ଆମ ସାଇକେଲ ଦଳ, ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ବେଟି ବଚାଓ ବେଟି ପଢ଼ାଓ ଯେଉଁ ବାର୍ତ୍ତା ରହିଛି, ତତ୍ସହିତ ତା ସହିତ ଆମେ 100 ଦିନର ଯେଉଁ କ୍ୟାମ୍ପେନ୍ ବା ଅଭିଯାନ ଆରମ୍ଭ ହେଇଛି, ସେଇ ଅଭିଯାନରେ ଯେଉଁ ବାଲ୍ୟବିବାହ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏହି ରାଲି ମାଧ୍ୟମରେ ସଚେତନର ବାର୍ତ୍ତା ଦିଆଯିବ। ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଭାବେ ଅନୁକୋଣରେ ଯେଉଁ ବାର୍ତ୍ତା ଯୋଗାଇବେ ଆମର ଏହି ସାରଥୀମାନେ, ସେମାନେ ଆଜି ଗ୍ରାମ ଯାହା କ୍ରାଫ୍ଟ ଭିଲେଜର ମାନ୍ୟତା ପାଇଛି, ସେଇ କ୍ରାଫ୍ଟ ଭିଲେଜରେ କିଭଳି ଆମ କଳାର ନିପୁଣତା ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଆମ କ୍ରାଫ୍ଟ ଭିଲେଜରେ କାର୍ଯ୍ୟକ୍ରମ ହେଉଛି, ତାହାର ପ୍ରଦର୍ଶନୀ ମେଢ଼ ମାଧ୍ୟମରେ ଆଗେଇ ଆସୁଛି। ଏହାପରେ ଅଛି ଅତାବିରା ବ୍ଲକର, ଯାହାର ସ୍ୱତନ୍ତ୍ରତା ରହିଛି ଲସ୍ତଲା ମିଠା, ଯାହା ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାର ପ୍ରଦର୍ଶନ କରୁଛନ୍ତି ଅତାବିରା ବ୍ଲକ ତରଫରୁ ଲସ୍ତଲାର ମିଠା। ସଶକ୍ତିକରଣ ପାଇଁ ଯେଉଁ ଲଖପତି ଦିଦି ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମ ଓଡ଼ିଶାରେ ତଥା ଆମ ପ୍ରତ୍ୟେକ ଗ୍ରାମରେ ଯେଉଁ ମା ମାନଙ୍କୁ ଲଖପତି ଦିଦି କରିବା ପାଇଁ ଯେଉଁ ଯୋଜନା ରହିଛି, ତାହାରି ସହାୟତାରେ ସେଇ ଲଖପତି ଦିଦିମାନେ ପ୍ରସ୍ତୁତ କରୁଛନ୍ତି ଲସ୍ତଲା ମିଠା। ଅତି ସୁନ୍ଦର ଭାବେ ତାର ପ୍ରଦର୍ଶନ କରିକି ଆମେ ମେଢ଼ ପ୍ରସ୍ତୁତ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଆମ ପଞ୍ଚାୟତ ସମିତି ଅମ୍ବାଭୋନା। ଏହାପରେ ଅତି ସୁନ୍ଦର ଭାବେ ଆମ ସଞ୍ଚାର ମଣ୍ଡଳୀ ମିଠା, ଯାହାର ସ୍ୱତନ୍ତ୍ରତା ରହିଛି, କେବଳ ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ତାକୁ ପ୍ରୋତ୍ସାହନ କରିବା ପାଇଁ ସରକାରଙ୍କର ଯେଉଁ ଦୂରଦୃଷ୍ଟିପୂର୍ଣ୍ଣ ସହାୟତା ରହିଛି, ତାକୁ କୃତଜ୍ଞତା ଦେବା ପାଇଁ ଆଜି ଏହି ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି, ଆପଣମାନଙ୍କୁ ଭେଟି ଦେଉଛି। ଏହାପରେ ରହିଛି ପଞ୍ଚାୟତ ସମିତି ବରଗଡ଼ର ଅତି ସୁନ୍ଦର ପ୍ରଦର୍ଶନୀ ମେଢ଼, ଯିଏ ବାଲ୍ୟ ବିବାହକୁ ନିରୋଧ କରିବା ପାଇଁ, ନିଷେଧ କରିବା ପାଇଁ ଆପଣମାନଙ୍କୁ ସେହି ବାଲ୍ୟ ବିବାହ ଦ୍ୱାରା ଯେଉଁ କୁପରିଣାମ ରହିଛି ତାକୁ ରୋକିବା ପାଇଁ ସାରା ଗୋଟେ ସୁନ୍ଦର ପ୍ରଦର୍ଶନୀ ମେଢ଼ ଆପଣମାନଙ୍କୁ ଭେଟି ଦେଉଛୁ। ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ସଂସ୍କୃତି ବା ସଂସ୍କୃତିର ପରିଚୟ ଦେଇ ତାଙ୍କ ଆଗରେ ଆଗେଇ ଆସୁଛନ୍ତି ଆମ ସାଂସ୍କୃତିକ, ଯାହା ଆମ ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ବରଗଡ଼ ଜିଲ୍ଲାର ଯେଉଁ ଆମ ବାନ୍ଧ କଳା, ବରଗଡ଼ ଜିଲ୍ଲାର ବୁଣାକାର, ବରଗଡ଼ ଜିଲ୍ଲାର ଆମର ଯେଉଁ ଶାଢ଼ୀ ରହିଛି, ଆମ ବାନ୍ଧ କଳା ରହିଛି, ତାହାର ସେଇ ସ୍ୱତନ୍ତ୍ରତାକୁ ଅତି ସୁନ୍ଦର ଭାବେ ଆମ ବାନ୍ଧ କଳାର ସୁନ୍ଦର ଚିତ୍ର ଅଙ୍କନ ସହିତ ଆମ ଜିଲ୍ଲାର ଯେଉଁ ବାନ୍ଧ ଶିଳ୍ପୀ ରହିଛନ୍ତି ତାଙ୍କୁ ସମ୍ମାନ ଜଣାଇ ଏହି ପ୍ରଦର୍ଶନୀ ମେଢ଼ ଆଜି। ଏହାପରେ ରହିଛି ଆମ ଭଟଲି ବ୍ଲକର ଅନ୍ୟତମ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦଧିବାମନ ଯେଉଁ ମନ୍ଦିର ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ମାହାତ୍ମ୍ୟକୁ ପ୍ରଦର୍ଶନ ତାଙ୍କର ମେଢ଼କୁ ଆଗେଇ ଚାଲିଛନ୍ତି। ଏହାପରେ ଯେଉଁ ସ୍ୱାଧୀନତା ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶିତ କରୁଛି ଆମ ବିଜେପୁର ପଞ୍ଚାୟତ ସମିତି ତରଫରୁ ବନ୍ନି କନ୍ୟା ପାର୍ବତୀ ଗିରିଙ୍କର ଅବଦାନ ଉପରେ। ଏହାପରେ ଗନିଆପାଲି ସେଇ ବୌଦ୍ଧ ବିହାର ବା ସେଇ ଆମ ପର୍ଯ୍ୟଟନ ସ୍ଥଳର ସଂରକ୍ଷଣ, ପର୍ଯ୍ୟଟନ ସ୍ଥଳର ପ୍ରୋତ୍ସାହନ ବା ପର୍ଯ୍ୟଟନ ସ୍ଥଳର ଲୋକଲୋଚନକୁ ଆଣିବା ପାଇଁ ଗାଇସିଲେଟ ପଞ୍ଚାୟତ ସମିତି ତରଫରୁ ଆଜି ଗନିଆପାଲି ବୁଦ୍ଧିଷ୍ଟ ଟେମ୍ପଲଙ୍କର ଏକ ପ୍ରଦର୍ଶନୀ ମେଢ଼ ପ୍ରସ୍ତୁତ କରାଯାଇଛି। ଏହାପରେ ଝାରବନ୍ଦ ବ୍ଲକ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଆମ ଅନ୍ତୋଦୟ ଗୃହ। ଏହାପରେ ରହିଛି ଅନ୍ତୋଦୟ ଗୃହ ଯୋଜନା, ଯାହା ପ୍ରତ୍ୟେକ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ଆମ ଓଡ଼ିଶା ସରକାର ବା ଭାରତ ସରକାରଙ୍କର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯାହାର ପ୍ରଦର୍ଶନ କରୁଛନ୍ତି ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତି। ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତି ପ୍ରଦର୍ଶନ କରୁଛନ୍ତି ଆମ ଅନ୍ତୋଦୟ ଗୃହ ଯୋଜନା ଉପରେ ଆଧାରିତ ଏକ ପ୍ରଦର୍ଶନୀ ମେଢ଼, ଯାହା ଆମେ ଏହି ପ୍ରଦର୍ଶନୀ ମେଢ଼ ମାଧ୍ୟମରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ, କିଭଳି ଆମ ବାସଗୃହହୀନ ବା ତାପରେ ଆମ ବରଗଡ଼ ଜିଲ୍ଲାର ଗର୍ବ ଏବଂ ଗୌରବ ଶହୀଦ ମାଧବ ସିଂ, କୁଞ୍ଜଲ ସିଂ, ହଟେ ସିଂ, ବୈରୀ ସିଂ, ଐରୀ ସିଂ, ତାଙ୍କର ଅବଦାନକୁ ସ୍ମରଣ କରିବା ପାଇଁ, ତାଙ୍କର ଅବଦାନକୁ ସମ୍ମାନ ଜଣାଇବା ପାଇଁ ଆମ ସୋହେଲା ବ୍ଲକ ତରଫରୁ ପ୍ରଦର୍ଶନୀ ମେଢ଼ ବୀରତ୍ୱର ଗାଥାକୁ ଅତି ସୁନ୍ଦର ଭାବେ ସୋହେଲା ପଞ୍ଚାୟତ ସେଇ ମହାନ ଅବଦାନ ଏବଂ ଭାରତ ମାତାକୁ ସେଇ ଇଂରେଜମାନଙ୍କ କବଳରୁ ତାଙ୍କର ଯେଉଁ ସଂଗ୍ରାମ ରହିଥିଲା ତାଙ୍କୁ ପ୍ରଦର୍ଶିତ କରୁଛି। ଏହାପରେ ଆଗେଇ ଆସୁଛି ଅତାବିରା ଏନ୍ଏସିର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରୁଛି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଭେଟି ନିଶ୍ଚିତ କରୁଛି ବିଜ୍ଞାପିତ ଅଞ୍ଚଳ ପରିଷଦ ଅତାବିରାର ପ୍ରଜ୍ଞାପନ ମେଢ଼। ଏହାପରେ ଆସୁଛି ବରଗଡ଼ ମ୍ୟୁନିସିପାଲିଟିର ଯେଉଁ ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଗର୍ବ ଏବଂ ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନକୁ ଆଜି ଭେଟି ଦେଉଛି, ପ୍ରଦର୍ଶିତ କରୁଛି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ। ଏହାପରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଅନ୍ୟ ଏକ ଯୋଜନା ସୋଲାର ଏନର୍ଜିର ସଂରକ୍ଷଣକୁ ସୂର୍ଯ୍ୟଘର ଯୋଜନା ବିଷୟରେ ସଚେତନ କରିବା ପାଇଁ ଆଜି ବିଜେପୁର ଏନ୍ଏସି ତରଫରୁ ଆପଣମାନଙ୍କୁ ପ୍ରଦର୍ଶିତ କରୁଛି ସୋଲାର ଏନର୍ଜି ବା ଆମର ପିଏମ୍ ଆମର ସୂର୍ଯ୍ୟଘର ଯୋଜନା। ଏହାପରେ ଆଉ ଗୋଟିଏ ସୁନ୍ଦର ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଯାହା କୋଣ ଅନୁକୋଣକୁ ଆମେ ସଫା ରଖିବା। ଆମ ବରଗଡ଼ ଜିଲ୍ଲାର ଏନ୍ସିସି କ୍ୟାଡେଟ୍ସ, ଯେଉଁମାନେ ଦେଶ ଗଠନ ପାଇଁ ଏନ୍ସିସିର ପ୍ରମୁଖ ଭାଗିଦାର ରହୁଛି, କଳା ସଂସ୍କୃତି ଠାରୁ ଆରମ୍ଭ କରି ପ୍ରତିଭାର ବିକାଶ ପାଇଁ, ତାଙ୍କ ମାଧ୍ୟମରେ ଦକ୍ଷତାର ବିକାଶ ପାଇଁ ଯେଉଁ ଆମ ଏନ୍ସିସି ରହିଛି, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସେଇ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଯେଉଁ ଅବଦାନ ବା ତାଙ୍କର ଯେଉଁ କାର୍ଯ୍ୟ ଏବଂ ଜାତୀୟ ସମର ଶିକ୍ଷାର୍ଥୀରେ ବାହିନୀରେ ଯୋଗଦେଲେ ଆମର ଭବିଷ୍ୟତ ବିଷୟରେ ପ୍ରଦର୍ଶନ କରୁଛନ୍ତି ବରଗଡ଼ ଜିଲ୍ଲା ତଥା ପଞ୍ଚାୟତ ମହାବିଦ୍ୟାଳୟର ଏକ୍ସ ଏନ୍ସିସି କ୍ୟାଡେଟ୍ ଅତି ସୁନ୍ଦର ଭାବେ ତାଙ୍କର ସମସ୍ତ କ୍ୟାଡେଟ୍ ଦଳ, ଏକ୍ସ ଏନ୍ସିସି କ୍ୟାଡେଟ୍ ସାଂସ୍କୃତିକ ପ୍ରଦର୍ଶନ ବା ଆଗେଇ ଚାଲିଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।